ନମସ୍କାର। ନ୍ୟୁଜିଲାଣ୍ଡ ଦଳ କ୍ରିକେଟ ନ ଖେଳି ପାକିସ୍ତାନ ଫେରିଯିବା ପରେ ଏବେ ଇଂଲଣ୍ଡ ଦଳ ମଧ୍ୟ ପାକିସ୍ତାନରେ କ୍ରିକେଟ ଖେଳିବାକୁ ମନା କରିଦେଇଛି। ଏ ଅବସରରେ ଆଫଗାନିସ୍ତାନରେ ତାଲିବାନ ଶାସନ କରିଛି, ଯାହାକି ଆପଣମାନେ ଜାଣନ୍ତି। ଆଫଗାନିସ୍ତାନର ତାଲିବାନ ମାନେ ପାକିସ୍ତାନର କ୍ରିକେଟ ଖେଳାଳିମାନଙ୍କ ସହିତ ଖେଳିବାକୁ ଆଗ୍ରହ। ଏହି ମ୍ୟାଚ୍ ପରିଚାଳନା କରିବା ପାଇଁ ଅମ୍ପାୟାରମାନଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, କାରଣ ତାଲିବାନୀମାନଙ୍କର କିଛି ବି କ୍ଷତି ହେଲେ ସେମାନେ ଅମ୍ପାୟାରଙ୍କର ପ୍ରାଣ ନେଇଯାଇପାରନ୍ତି। ତାଲିବାନ ଏବେ ପାକିସ୍ତାନ ସହ କହୁଛି କ୍ରିକେଟ ଖେଳିବ। ମୁତୁରା ମୁତୁରି ଏକାଠି ଖେଳକୁ କିଏ ବା ପସନ୍ଦ କରିବ? ବନ୍ଧୁକ ମୁନରେ ଗାଦି ନେଲେ ସିନା ବିବେକୀ ମନ କି ମାନିବ। ଶାସନ ଭଳିଆ ଖେଳ ନ ସରୁଣୁ ଅମ୍ପାୟାର ପ୍ରାଣ ହାରିବ। ମୁଣ୍ଡୁଳି ନିକଟରେ ଗଜ ଉଦ୍ଧାରଣ କରିବାକୁ ଯାଇ ଓଡ୍ରାଫ ଟିମ୍ର କର୍ମଚାରୀ ସୀତାରାମ ମୁର୍ମୁ ଏବଂ ଆମର ଅତିପ୍ରିୟ ଓଟିଭିର ଦୁଃସାହସୀ ରିପୋର୍ଟର ଶ୍ରୀଯୁକ୍ତ ଅରିନ୍ଦମ ଦାସ ଏ ଧାମ ଛାଡ଼ି ଆମକୁ ଚାଲିଯାଇଛି। ହେଉଛି ଯେ ପୁରା ନଈରେ ଜୀବନ ସହ ବାଜି ଲଗାଇ ରିପୋର୍ଟିଂ କରିବା ନିଶ୍ଚିତ ଭାବରେ କଷ୍ଟ ବ୍ୟାପାର। ମାତ୍ର ଏଠାରେ ଏହି ରିପୋର୍ଟିଂ ମଧ୍ୟ ଆମେ ନଦୀ ବ୍ରିଜ୍ ଉପରେ ଥାଇ ଆମେ କରିପାରିଥାନ୍ତେ, କିନ୍ତୁ ସେଭଳି ହେଇପାରିନଥିଲା। ତେଣୁ ଅକାଳରେ ଦୁଃସାହସିକ ପଦକ୍ଷେପ ନେଇ ଆମର ଦୁଇ ଦୁଇଟି ଜୀବନ ଅଦିନେ ଝଡ଼ିଲେ ଅରିନ୍ଦମ ଭାଇ, ଓଟିଭିର ପ୍ରତିନିଧି। ଦୁଃସାହସ କାର୍ଯ୍ୟ କରୁଥିଲେ ସିଏ ଲଙ୍ଘି ଛାତି ଫୁଲା ନଦୀ। ଗଜ ଉଦ୍ଧାରଣେ ସାଥୀ ମେଳେ ଗଲେ, ଦୁଃସାହସ ହେଲା ବ୍ୟାଧି। ପ୍ରକୃତି ବିପକ୍ଷେ ମଣିଷଟା ହାରେ, ବିପଦରେ ନ ଦିଶେ ବୁଦ୍ଧି। ମିଳିତ ଜାତିସଂଘରେ ଅଭିଭାଷଣ ଦେଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦୀର୍ଘ 65 ଘଣ୍ଟା ମଧ୍ୟରେ 20ଟି ବୈଠକ ସାରି ଫେରିଛନ୍ତି। ଏମିତିକି ସେ ଯାଉଥିବା ବିମାନରେ ମଧ୍ୟ ବୈଠକ ନେଇଥିଲେ। ଏହି ଅବସରରେ ସମୟର ସଠିକ୍ ବିନିଯୋଗ କରିଥିବାରୁ ତାଙ୍କୁ ସାଧୁବାଦ। ଭାରତର ବହୁ ପୁରାତନ କୀର୍ତ୍ତିରାଜି ଯାହାକି ଆମେରିକା ନିକଟରେ ଥିଲା, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସେଗୁଡ଼ିକୁ ଉପହାର ସ୍ୱରୂପ ଭାରତକୁ ଏହି ଗସ୍ତ ସମୟରେ ମୋଦିଙ୍କ ଜରିଆରେ ଫେରାଇ ଦେଇଛନ୍ତି। 65 ଘଣ୍ଟାର 20 ମିଟିଂ ସାରିକି ଫେରିଲେ ମୋଦି, ବିମାନେ ବସି ବି ବୈଠକ କଲେ, ନକରି ସମୟର ବରବାଦି। ପୁରାତନ କୀର୍ତ୍ତି ରାଜିକୁ ଆଣିଲେ ଉପହାର ରୂପେ ଜଲ୍ଦି। ସମୟର ଠିକ୍ ବିନିଯୋଗ କଲେ ବିରୋଧୀଙ୍କୁ ହୁଏ ସର୍ଦ୍ଦି।